କରନ୍ତି ସାଧବ ନୀତି ସୁମାଧବ କାର୍ଯ୍ୟସିଦ୍ଧି। ଯଥା ରାବଣସ୍ୟ ମନ୍ଦୋଦରୀ, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ଯଥା ଚନ୍ଦନସ୍ୟ ପୂଜାରାଣୀ। ହାତଗଣ୍ଠି ପକା।
ମୋ ସୁନା ଭଉଣୀଟା ଆଜି ଏ ଘର ଛାଡ଼ି ଚାଲିଯିବ, ସେ କଥା ଭାବିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି।
ହଁ ଭାଇ, ନାକ କାନ୍ଦୁରୀଟା କେମିତି ରହିବ ସେଠି?
ସତରେ ଭାଇ, ସେ ଆମକୁ ଛାଡି ସେଠି ଏକା ବଞ୍ଚି ପାରିବ ତ?
ପାରୁନି ରେ, ମୋ ମନକୁ ମୁଁ ବୁଝେଇ ପାରୁନି। ଆରେ ଆକାଶ ବିକାଶ,
ଭାଇ,
ଭାଇ,
ଯାଇ ଟିକେ ଦେଖରେ ରଘୁ କାକାଟା ବେଦୀ ପାଖରେ କଣ କରୁଛନ୍ତି।
ଠିକ ଅଛି ଭାଇ।
ହଁ ଭାଇ।
ଆଲୋ ହୁଣ୍ଡି, କାନ୍ଦୁଛୁ କାହିଁକି? ଆମେ ପରା ସବୁବେଳେ ତୋ ପାଖେ ପାଖେ ଅଛୁ।
ଏ ପୂଜା, ମୋ ସୁନା ଭଉଣୀଟା ପରା, ଜମା କାନ୍ଦନା। ମୁଁ ପ୍ରତି ସପ୍ତାହରେ ତୋ ଶାଶୁଘର ଯାଇ ତତେ ଦେଖା କରି ଆସିବି। ତୁ ଜମା କାନ୍ଦନା ଲୋ।
ପୂଜା।
ଆଲୋ ପାଗେଳି, ତୁ କାହିଁକି କାନ୍ଦୁଛୁ? ମୁଁ ପରା ଅଛି, ତୋ ବଡ ଭାଇ ସୁରଦାସ। ସାରା ଜୀବନ ପାଇଁ ତୋ ପାଖେ ପାଖେ ଛାଇ ହୋଇ ରହିବି ଲୋ।
ଭାଇ, ତମେ ସତରେ ମତେ ପର କରିଦେଲ।
ଆରେ କଥାରେ ପରା ଅଛି, ବିଧିର ବିଧାନ ବିଚିତ୍ର ଏ ନିୟମ। ଝିଅ ଜନ୍ମ ପରା ପର ଘରକୁ, ମୁଁ ତତେ କେବେ ପର କରିପାରିବିନି ଲୋ ପୂଜା। ତୁ ପରା ମୋ ଜୀବନ।
ଭାଇ, ତମକୁ ଛାଡି ମୁଁ କେମିତି ରହିବି?
ଭଗବାନ ଭଗବାନ ତ ଶଙ୍କା ବଜ୍ର କରନ୍ତୁ ଲୋ ପୂଜା। ସାରା ଜୀବନ ତୋ ମଥାର ସିନ୍ଦୁର ଦାଉ ଦାଉ ହେଇ ଝଟକୁଥାଉ।
ଭାଇ,
ପର ଘର ମା, ସବୁ ସହିବୁ, ସମସ୍ତଙ୍କର ମନ ନେଇ ଚଳିବୁ। କେତେ ଝଡ଼ ଝଞ୍ଜା ଆସିଲେ ବି କେବେ ଭାଙ୍ଗି ପଡ଼ିବୁନି ରେ ମା। ମୁଁ ପରା ଅଛି, କେବେ ହେଲେ ଚିନ୍ତା କରିବୁନି।
ଭାଇ,
ଯେତେ ଦୁଃଖ କଷ୍ଟ ଆସିଲେ ବି ସବୁ କିଛି ହସି ହସି ସହିଯିବୁ। ତୋ ବଡ଼ ଭାଇର ମୁଣ୍ଡ କେବେ ବି ତଳକୁ କରିବୁନି। ଆମ ବଂଶର ମର୍ଯ୍ୟାଦା ରଖିବୁ ରେ ମା।
ଭାଇ, ମରିଯିବି ପଛକେ, ହେଲେ ମୋ ଭାଇମାନଙ୍କର ମୁଣ୍ଡକୁ କେବେ ବି ତଳକୁ ହେବାକୁ ଦେବିନି।
ପୂଜା, ପୂଜା।
ଭାଇ।
ଏ ପୂଜା, ପିତା ହେଇଯାଇଥିଲା ବୋଲି ତୁ ଏ ଲୁହା କଟକାରେ ମତେ କେତେ ପିଟୁଥିଲୁ। ଆଜି ତୁ ଶାଶୁ ଘର ଚାଲିଯିବୁ, ଆଉ କିଏ ମତେ ଏ ଲୁହା କଡ଼ିକାରେ ପିଟିବ ଲୋ ପୂଜା? ଏଇ ଥରକ ପାଇଁ ତୁ ମତେ ପିଟ ଲୋ ପୂଜା, ତୁ ମତେ ପିଟ।
ଆଲୋ ଏ ପୂଜା, ରୋଷେଇ ଘରେ ରୋଟି ବେଲିଲା ବେଳେ ଯଦି ରୋଟି ଗୋଲ ହେଉନଥିଲା, ତାହେଲେ ତୁ ମତେ ଏଇ ବେଲଣା ବାଡ଼ିରେ ପିଟୁଥିଲୁ। ଆଜି ଯେତେବେଳେ ତୁ ପର ଘରକୁ ଚାଲିଯିବୁ, ମତେ ଆଉ କିଏ ପିଟିବ ଲୋ ପୂଜା? ଏଇ ଶେଷ ଥରକ ପାଇଁ ମତେ ପିଟ ଲୋ ପୂଜା, ମତେ ପିଟ, ମତେ।